ବିବାଦ ହେଲେ ତ ବଡ଼, କାହିଁକିନା ବିବାଦ କରିବା ପାଇଁ ବର୍ତ୍ତମାନ ଲୋକ ଟଙ୍କା ଲଗେଇକି ବିବାଦ କରୁଛନ୍ତି। ଯଦି ଏମିତି ରାଜନୀତିରେ ବିବାଦ ହେଇଯାଏ, ଶ୍ରିମୟୀ ମିଶ୍ର କଲେ ଭଲ ହେବ, ଟିକେଟ୍ ବିକ୍ରି ହେବ, ଶ୍ରିମୟୀ ମିଶ୍ରଙ୍କ ପ୍ରଡ୍ୟୁସର ପଇସା ପାଇବ, ଡାଇରେକ୍ଟରଙ୍କ ନାଁ ହେବ, ଶ୍ରିମୟୀ ମିଶ୍ରଙ୍କର ସୁପରହିଟ୍ ହେବ, ଶ୍ରିମୟୀ ମିଶ୍ର ଗୋଟେ ବଡ଼ ହିରୋଇନ୍ ଭାବରେ ଓଡ଼ିଶାରେ ତାଙ୍କର ପାଦ ଥାପି ପାରିବେ। ଏଇ ତ ଭଲ କଥା, ଆଉ କ'ଣ? ଭଲ ହେଲା ନା ଆଉ ଭଲ ହେଲା, କାହିଁକିନା ସେ ପୂର୍ବରୁ ଆର୍ଟିଷ୍ଟ ଥିଲେ, ତାଙ୍କର ରାଜନୀତିକି ଆସିକି ଏକ ପ୍ରକାର କଳା ହରଣ ହେଇଯାଇଥିଲା। ରାଜନୀତି ଏକ ପ୍ରକାର ଟିକେ ଦୂରେଇ ରହିଲା ପରେ ବର୍ତ୍ତମାନ ମୁଣ୍ଡରୁ ଚିନ୍ତା ଯାଇଛି ଏକ ପ୍ରକାର ସେଇ ଶ୍ରୀମୟୀ ଅପାର, ଶ୍ରୀମୟୀ ମ୍ୟାଡ଼ାମଙ୍କର। ତେଣୁ ବର୍ତ୍ତମାନ ସେ ଯେହେତୁ ଜଣେ ଆର୍ଟିଷ୍ଟ, ସିନେମା କଲେ ପଶାପାଲି ଅସୁବିଧା କ'ଣ ହେଲା? ରାଜନୀତିର ପଶାପାଲିରେ ଯେଉଁମାନେ ପଡ଼ିଛନ୍ତି, ସେମାନେ ପଶାପାଲିର ମୂଲ୍ୟଟା ଆଉ ଅର୍ଥଟା ବୁଝିଛନ୍ତି ନା ଆଉ। କାହିଁକିନା ବିଜୁ ଜନତା ଦଳ ପଶାପାଲି ଖେଳଟା ବିଜୁ ଜନତା ଦଳ ସମୟରେ ବେଶୀ ଥିଲା। ବର୍ତ୍ତମାନ ବିଜେପି କ'ଣ କରୁଛି? ବିଜେପିର ତ ସିଷ୍ଟମ ଅଛି, ଯିଏ ଥରେ ମନ୍ତ୍ରୀ ହେଇଗଲେ ସେ ଆଉ ଇସ୍ତଫା ଦିଅନ୍ତିନି। କିନ୍ତୁ ତାଙ୍କର ସବୁ ଅଛି ମାନେ ନଟର ପଟର କାମ। ଏବେ ଯେମିତି ଆମେ ଦେଖିଲେ ସୁଜାତା ପାଣ୍ଡିଆନ ଆଇଲେ, ଆଉ ଶ୍ରୀମୟୀ ମିଶ୍ର ଲେଖୁଥିଲେ ଲେଖୁଥିଲେ ଲେଖୁଥିଲେ, କମିଂ ସୁନ୍, କମିଂ ସୁନ୍, ବିଭିନ୍ନ ପ୍ରକାର କଥା। ସେ ଯେଉଁଥିପାଇଁ ଲେଖୁଥିଲେ, ସେ କନସେପ୍ଟଟା ଅଲରେଡ଼ି କ୍ଲିଅର ହେଇଗଲା, ସାରା ରାଜ୍ୟ ଦେଖିଲେ ଯେ ସୁଜାତା ପାଣ୍ଡିଆନ ଆସିକି ମିଶିଲେ। ଏବେ କମ୍ ସେ କମ୍ ସିନେମା ମାଧ୍ୟମରେ କେମିତି ସେଇ ଯେଉଁ ତାଙ୍କର ମାନେ ଯେଉଁ ପଶାପାଲିଟା, ସିଏ କେଉଁ ପଶାପାଲିରେ ପଡ଼ିଲେ, ତାକୁ କେଉଁ ଭଳି ପଶାପାଲିରେ ପକେଇ ତାଙ୍କୁ ଏକ ପ୍ରକାର ବସେଇ ଦେଲେ, ତାଙ୍କ ଏକ ପ୍ରକାର ରାଜନୈତିକ କ୍ୟାରିୟର ମାନେ ସମ୍ପୂର୍ଣ୍ଣ ନଷ୍ଟ କରିବା ପାଇଁ କେଉଁଭଳି ଷଡ଼ଯନ୍ତ୍ର କରିଥିଲେ, ଇଏ କାହାଣୀ ଦେଖିବ। ବିଷୟ ଭଲ କଥା। ଯଦି ରାଜନୀତି ଉପରେ ଆମ ଓଡ଼ିଶାର ଫିଲ୍ମ ବାସ୍ତବରେ ନାହିଁ, ଆମେ ତ ଯେଉଁ ଫିଲ୍ମ କରୁଛନ୍ତି ଆମେ କପି କରିକି ଫେଲ୍ ହେବା ଲୋକ, ଆମେ କପି କରିକି ପାସ୍ କରନ୍ତି କିଏ, କିନ୍ତୁ ଆମ ଓଡ଼ିଶାରେ ଯେଉଁ ସିନେମା ସବୁ କପି କରିକି ଫେଲ୍। ଆମେ ଅତୀତର ଯାହା ସିନେମା ଦେଖିଥିଲେ, ବର୍ତ୍ତମାନ ସେଇ ସିନେମା ତାମିଲରେ ହେଉଛି, ତେଲୁଗୁରେ ହେଉଛି। ଅନ୍ତତଃ ଆମ ଏଠି କିନ୍ତୁ ଆମେ କପି କରୁଛନ୍ତି, କହୁଛନ୍ତି ଆମେ ଗୋଟେ କ୍ରିଏଟିଭ୍ ସିନେମା କଲୁ। ଏଭଳି ସିନେମା ତାକୁ ସ୍ୱର୍ଗର ଦେବତା ବି ଜାଣିନଥିବେ। ଆମେ ଦେଖେଇବୁ ପ୍ରଥମ, ଦେଖିବାକୁ ସେ କେଉଁଠି ନା କେଉଁଠି ଗୋଟେ ଏଇ ଯେଉଁ କପି ପେଷ୍ଟ ହେଇଥିବ। ଯାହା ବି ହଉ, କିନ୍ତୁ ଶ୍ରୀମୟୀ ମିଶ୍ର ଯେଉଁ ପଶାପାଲି ଫିଲ୍ମଟି ଆଣିଛନ୍ତି, ହୁଏତ ତାଙ୍କର ନିଜସ୍ୱ କାହାଣୀ ହେଇଥାଇପାରେ, ନିଜସ୍ୱ କନସେପ୍ଟ ବା ଚିନ୍ତାଧାରାର ସିନେମାଟି ହେଇପାରେ। ଯେଉଁ ପ୍ରଡକ୍ସନ୍ ହାଉସ୍ କରୁଛି, ଯେଉଁ ଡାଇରେକ୍ଟର କରୁଛନ୍ତି, ଇଏ ତ ଗୋଟେ ବଡ଼ କମର୍ସିଆଲ ଫିଲ୍ମର ଘୋଷଣା କରିଛନ୍ତି ନା। କମର୍ସିଆଲ ଫିଲ୍ମ ମାନେ ତା ଦେହରେ ଗୀତ ନା ରହିବ, ନାଚ ରହିବ, ଆକ୍ସନ୍ ରହିବ, ବିଭିନ୍ନ କମେଡ଼ି ରହିବ, ଟ୍ରାଜେଡ଼ି ରହିବ, ବିଭିନ୍ନ ପ୍ରକାର। ମାନେ କମର୍ସିଆଲ ଫିଲ୍ମ ମାନେ ଗୋଟେ ସିନେମା ହଲ୍ରେ ଚାଲିଲା ଭଳିଆ ଗୋଟେ ବଡ଼ ଫିଲ୍ମ, 1.5-2 ଘଣ୍ଟାର ଫିଲ୍ମ ହେବ। ତେଣୁ ଯଦି ଶ୍ରୀମୟୀ ମିଶ୍ର ତା ଦେହରେ ନାୟିକା ଭୂମିକାରେ ଅଭିନୟ କରିବେ, ଅସୁବିଧା କିଛି ନାହିଁ। ଓଡ଼ିଶାବାସୀ ତାଙ୍କର ରାଜନୀତି ଦେଖିଥିଲେ, ଅଭିନୟ ମଧ୍ୟ ଦେଖିବେ। ଅଭିନୟରେ ରାଜନୀତିରେ ସେ କେତେ ସକ୍ରିୟ ଥିଲେ, ଅଭିନୟରେ ମଧ୍ୟ କେତେ ସକ୍ରିୟ ତାଙ୍କର ଯାଦୁ ଦେଖେଇ ପାରିବେ। କାହିଁକିନା ରାଜନୀତିରେ ଯାଦୁ ମଧ୍ୟ ଆମେ ଦେଖିଛନ୍ତି। କାହିଁକିନା 2024 ନିର୍ବାଚନ ସମୟରେ ତାଙ୍କୁ ବୁଲେଇଲେ, ତା ପୂର୍ବରୁ ତା ଆଡ଼େ ତାଙ୍କର ଫଟୋ ଚାରିଆଡ଼େ ମାରିଲେ ପୋଷ୍ଟର, ଇଏ ଆମର ସାଂସଦ ହେବେ। ସିଧାସିଧି ଭାବରେ ଶ୍ରୀମୟୀ ମିଶ୍ରଙ୍କୁ ସ୍ୱାଗତ କରାହେଲା, ଯୁଆଡ଼େ ଗଲେ ବେକରେ ଫୁଲ ପକେଇକି, ଯେଉଁଠି ପୂଜା ମଣ୍ଡପ ଗଲେ ବୁଲିଲେ, ଚାରିଆଡ଼େ ଗଲେ। ତାପରେ ତାଙ୍କୁ କ'ଣ କଲେ? ଅଚାନକ କ'ଣ ତାଙ୍କର ମୁଣ୍ଡକୁ ଆଇଲା, ଆଉ ଜଣଙ୍କ ନାଁ ଘୋଷଣା କରିଦେଲେ, ତାଙ୍କୁ ଘରେ ବସେଇଦେଲେ। ମାନେ ଏକ ପ୍ରକାର ତାଙ୍କ ରାଜନୀତି, ଜଣଙ୍କୁ କାହିଁକି ତମେ ତାଙ୍କୁ ଆଶା ଦେଖେଇବ, କାହିଁକି ତମେ ତାଙ୍କୁ ବୁଲେଇବ, କାହିଁକି କେଉଁ ଉଦ୍ଦେଶ୍ୟରେ ସାଂସଦର ଲୋଭ ଦେଖେଇବ କାହିଁକି, ତାପରେ ତାଙ୍କୁ ଟିକେଟ୍ ନ ଦେଇକି ଆଉ ଜଣେ ଦେଇଦେବ କାହିଁକି? ଇଏ କେଉଁଠି ନା କେଉଁଠି ତାଙ୍କ ଭିତରେ ଗୋଟେ ନିହାତି ମଣିଷ ହିସାବରେ ଯେତେବେଳେ ଗୋଟେ ମଣିଷକୁ ବାଧେ ଆତ୍ମାକୁ, ସେ କିଛି ନା କିଛି ଲେଖେ, ସେ ଲେଖୁଥିଲେ। ଆଉ ଏବେ ଆମେ ଯେଉଁ ଦେଖିଲେ, କାହିଁକିନା ଆମେ ବି ଆଗରୁ ଅରୁଣ ସାହୁଙ୍କର ବହି ପଢ଼ିନାହାନ୍ତି, ଅରୁଣ ସାହୁ ମଧ୍ୟ ବହି ଲେଖିଛନ୍ତି। ଅରୁଣ ସାହୁର ବହିକୁ କିଏ ଗୋଟେ ଲେଖି ଦେଖିଥିଲା ଯେ ଏଇ ଯେଉଁ ମାନେ ଗଧ ଉପରେ ଏ ଯେଉଁ ଇଏ ବସିଛି, ଜଣେ ମଣିଷ ବସିଛି, ମଣିଷ ମରା କ'ଣ ଘୋଡ଼ା ନା କ'ଣ ଏମିତି ଗୋଟେ ମୁଁ ଗୋଟେ ଭିଡ଼ିଓ ଦେଖିଥିଲି। ସେଥିରେ ମଧ୍ୟ ଦେଖୁଛୁ ଆମେ ମଣିଷ ମରା ଘୋଡ଼ା, ନବ ଦାସ ତଳେ ପଡ଼ିଛନ୍ତି, ନବୀନ ବାବୁ ବହିଛନ୍ତି, ପାଣ୍ଡିଆନ ମଧ୍ୟ ତାଙ୍କର ମୁହଁ ଅଛି, ଏମିତି ଗୋଟେ ଫଟୋ ମୁଁ ଦେଖିଥିଲି ଗୋଟେ ଗଣମାଧ୍ୟମରେ। ତ ଇଏ ଯେଉଁ ରାଜନୀତିର ଚକ୍ରବ୍ୟୁହ, ରାଜନୀତିର ପଶାପାଲି ଭିତରେ ଯେଉଁଭଳି ଚକ୍ରବ୍ୟୁହ ରଚନା ରଚା ଯାଇଥିଲା ଜଣେ ମହିଳାଙ୍କ ପ୍ରତି, ତାର ସେ ହୁଏତ ସିନେମା ମାଧ୍ୟମରେ ଦେଖେଇବେ ନିଶ୍ଚିତ ଭାବରେ। ଓଡ଼ିଆ ଲୋକମାନେ, ଓଡ଼ିଆ ଲୋକଙ୍କୁ ତ ଆଜିକାଲି ଫିଲ୍ମ ଦରକାର, ଓଡ଼ିଆ ଫିଲ୍ମ। କାହିଁକିନା ଓଡ଼ିଆ ଫିଲ୍ମ ଆଗକୁ ଆଗକୁ ବହୁତ ହେଲାଣି, କାହିଁକିନା ଆମର ବହୁତ ଆୱାର୍ଡ଼ ବଣ୍ଟା ହେଲାଣି। ମୁଖ୍ୟମନ୍ତ୍ରୀ ନିଜେ ଆସିକି ବାଣ୍ଟୁଛନ୍ତି, ପୁଣି ହିରୋଇନର ନାଁ ଧରି କହୁଛନ୍ତି ପିଙ୍କି ଅପା ବଢ଼ିଆ ଅଭିନୟ କରିଛନ୍ତି। ତେଣୁ ଯାହା ହଉ, ନିଶ୍ଚିତ ଭାବରେ ଯଦି ଫିଲ୍ମ ହବ, ଆଉ ମୁଁ ସେ ଆମର କ'ଣ ତାଙ୍କ ନାଁ, ହଁ ନାଇଁ, କ'ଣ ତାଙ୍କ ନାଁ, ଶ୍ରୀମୟୀ ମିଶ୍ରଙ୍କର, ନିଶ୍ଚିତ ଶ୍ରୀମୟୀ ମିଶ୍ର ଆୱାର୍ଡ଼ ପାଇବେ। କ'ଣ ଅସୁବିଧା ହେଲା? ଫିଲ୍ମ ହେଲା, ହଁ, ଫିଲ୍ମ ହେଲା, ଆୱାର୍ଡ଼ ପାଇବେ। କାହିଁକିନା ଆମର ପା ଆୱାର୍ଡ଼ ବର୍ତ୍ତମାନ ମିଳୁଛି।
ମନୋଜ ମିଶ୍ର କହିଛନ୍ତି ଯେ ବିଜେପିକୁ ଗଲେ ଯାଇକି ଆୱାର୍ଡ ମିଳିବ।
ବିଜେପି କି ଗଲେ ମିଳିବ କି ବିଜେପି ସହିତ ଭିତର ସନ୍ଧି କଲେ ମିଳିବ, ଯିଏ ସେଟା ଯିଏ ଜାଣିଥିବେ।
ସେ ସମୟ ହଉ, ଆଗେ ଫିଲ୍ମ ଆସୁ। ଆରେ ଛୁଆ ନ ଜନ୍ମ ହଉନୁ, ତମେ ଏକୋଇଶିଆ କରିବା କଥା କହିଲଣି।
ଦିନ ବ୍ୟବଧାନରେ ଆଉ ସେ ଯୋଉ ପ୍ରାକ୍ଟିସ ଥିବ ନାଚା ନଚି।
ଶୁଣ, ଜଣେ କଳାକାରର ତାର କେବେ ବୟସ ହୁଏନି। କଳାକାର ଯାହାହେଲେ ସେ ଯେତେବେଳେ ଯଦି ଜାଣିଥାଏ, ପାଠ ଅଭିନୟ ଜାଣିଥାଏ, ନିଶ୍ଚିତ ଭାବରେ ଲୋକ ଦେଖିବେ, ଗ୍ରହଣ କରିବେ। କିନ୍ତୁ ଏଠି କଥା ପଡ଼ିଛି ଯେ ଶ୍ରୀମୟୀ ମିଶ୍ର ଫିଲ୍ମ ଘୋଷଣା କଲେ କାହିଁକି ନା ବହୁତ ଦିନ ଧରି ଆମେ ଦେଖୁଥିଲେ ଶ୍ରୀମୟୀ ମିଶ୍ରଙ୍କୁ ବିଭିନ୍ନ ଇସ୍ୟୁ ବେଳେ ଲେଖୁଥିଲେ। ଲେଖିଲା ବେଳେ ବର୍ତ୍ତମାନ ଯେତେବେଳେ ସିନେମା ଯେଉଁଥିପାଇଁ ଲେଖୁଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ବିଜେଡ଼ି ଘରୋଇକରଣ ହେବା, ଘରୋଇକରଣ ହେଇଗଲା ସମ୍ପୂର୍ଣ୍ଣ। ପାଣ୍ଡିଆନଙ୍କର ଦମ୍ପତି, ମାନେ ପାଣ୍ଡିଆନ ଦମ୍ପତି ଯେଉଁ ସ୍ୱାମୀ ସ୍ତ୍ରୀ ସୁଜାତା ପାଣ୍ଡିଆନ, ସୁଜାତା ରାଉତ ଆମେ ଯାହାକୁ କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ନବୀନ ବାବୁ ସମ୍ପୂର୍ଣ୍ଣ ଭାବରେ ଆସ୍ଥା ତାଙ୍କ ଉପରେ ପ୍ରକଟ କଲେ। ଏବେ ତ ଆମେ ଶୁଣୁଛୁ ସୁଜାତା ପାଣ୍ଡିଆନ ବର୍ତ୍ତମାନ ଜିଲ୍ଲା ଜିଲ୍ଲା ବୁଲିବେ କର୍ମୀମାନଙ୍କୁ। ହଁ, ସେ ଯାହା ବି ହଉ, ସୁଜାତା ରାଉତ ଚାରିଆଡ଼େ ବୁଲିବେ, ଏ ସବୁ କର୍ମୀମାନଙ୍କୁ ଉତ୍ସାହିତ କରିବେ। କର୍ମୀମାନେ ବର୍ତ୍ତମାନ ହତୋତ୍ସାହିତ ହେଇକି ରହିଛନ୍ତି ବିଜୁ ଜନତା ଦଳରେ।
ଅସୁବିଧା କ'ଣ ଅଛି?
ନା, କିଏ ମନା କରୁଥାଏ? ଆରେ ବିଜୁ ଜନତା ଦଳ 24 ବର୍ଷ ସରକାର ଭାଙ୍ଗି ଯାଆନ୍ତା ନା କ'ଣ? ତେଣୁ ଯାଆନ୍ତୁ, ତାଙ୍କ କର୍ମୀକୁ ଉତ୍ସାହିତ କରନ୍ତୁ, କର୍ମୀଙ୍କ ସାଙ୍ଗରେ ରୁହନ୍ତୁ। ଆଉ ଏଠି ଆମର ଜଣେ ଆଇଏଏସ୍ ଥିଲେ ଅଧିକାରୀ, ସେ ସାଂସଦ ହେଇଛନ୍ତି, ସିଏ ସାଂସଦ ହେଇଛନ୍ତି, ଇଏ ବର୍ତ୍ତମାନ ବିଜୁ ଜନତା ଦଳର ମୁଖ୍ୟ ହେବେ। ଅସୁବିଧା କ'ଣ? ଯେତେ ମହିଳା ସଶକ୍ତିକରଣ ହେଉଛି, ଶ୍ରୀମୟୀ ମିଶ୍ର ଫିଲ୍ମ କରିବା କ'ଣ ମହିଳା ସଶକ୍ତିକରଣ ଯାଏ ନାଇଁ କି? ମହିଳା ସଶକ୍ତିକରଣ ହେଉଛି, ଯଦି ଶ୍ରୀମୟୀ ମିଶ୍ର ଫିଲ୍ମ କଲେ ଅସୁବିଧା କ'ଣ ଅଛି? ହଁ, କାହା ଆଖିରେ କଣ୍ଟା ଫୁଟି ଯାଇପାରେ, କାରଣ ଶ୍ରୀମୟୀ ମିଶ୍ର ଫିଲ୍ମ କଲେ କାଳେ ସତ ଦେଖେଇଦେବେ କି? ବର୍ତ୍ତମାନ ଷଡ଼ଯନ୍ତ୍ରକାରୀମାନଙ୍କ ଭିତରେ ଥିବ ଯେ ଆମେ କେଉଁ କେଉଁ କ୍ୟାରେକ୍ଟର ଭିତରେ ପାଇବୁ। ଶ୍ରୀମୟୀଙ୍କ ବିରୋଧରେ ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ, ହୁଏତ ପଶା ପାରିଲେ ଆମେ ସେ ଫିଲ୍ମ ଦେଖିପାରନ୍ତି। ସେଇ ଯେଉଁ କ୍ୟାରେକ୍ଟରମାନଙ୍କୁ ବିଭିନ୍ନ ଆମର ଯେଉଁ ଓଡ଼ିଶାରେ ସବୁ ଅଭିନେତା ଅଛନ୍ତି, ସେଇମାନଙ୍କ ଭିତରେ ଆମେ ଦେଖିପାରିବା କିଏ ତା ଭିତରେ ନବୀନ ବାବୁ ହେବେ, ଆଉ କିଏ କ'ଣ ହେବେ, ପାଣ୍ଡିଆନ କିଏ ହେବେ, ଆଉ ହଁ ଏସବୁ କିଏ ସବୁ ତାଙ୍କ ଭିତରେ ସବୁ କ୍ୟାରେକ୍ଟର ସବୁ ହେବେ। ଆମେ କାହିଁକିନା ଆଗରୁ ଧୁରନ୍ଧର ଫିଲ୍ମ ଦେଖିଥିଲେ। ଧୁରନ୍ଧର ଫିଲ୍ମରେ ଅବିକଳ ଦାଉଦ ଇବ୍ରାହିମ ଭଳିଆ ଫଟୋ ଥିଲା ଜଣଙ୍କର, ଆଉ କ'ଣ ସେ ତା ନା, ସେ ତାର ବିଭିନ୍ନ ସବୁ ଫଟୋ ମାନେ ତାଙ୍କରି ଭଳିଆ ଅରିଜିନାଲ ନରେନ୍ଦ୍ର ମୋଦି ଭଳିଆ ଜଣେ ଦେଖାଉଥିଲା, ଆଉ ଜଣେ ଏଭଳିଆ ଦେଖାଉଥିଲା। ମାନେ ତାଙ୍କର ସବୁ ସେଇଭଳି ଯଦି ସିନେମାଟେ ତିଆରି হয়, ନିଶ୍ଚିତ ଭାବରେ ଘରେ ଘରେ ପହଞ୍ଚିବେ। ତାପରେ ମୋହନ ମାଝୀ ବି ଏବେ କହିଦେଇଛନ୍ତି ଯେ ଗାଁରେ ପହଞ୍ଚିବ ସିନେମା ହଲ୍, ବ୍ଲକ ସ୍ତରରେ ଫିଲ୍ମ ପହଞ୍ଚିବ।
ବ୍ଲକ ସ୍ତରରେ।
ଆଉ କାହିଁକିନା ଆମର ଏ ଯେଉଁ ସେଟା କ'ଣ ଶୀତଳ ଭଣ୍ଡାର, ଶୀତଳ କୋଲ୍ଡ ଷ୍ଟୋର ହୋମ୍ ବର୍ତ୍ତମାନ ପ୍ରତିଟି ମାନେ ବ୍ଲକରେ ଖୋଲା ହେଇଯାଇଛି। ଏବେ ସିନେମା ହଲ୍ ଖୋଲା ହେବ, ଲୋକମାନେ ସିନେମା ହଲ୍ ବ୍ଲକରେ ଆସିକି ଦେଖିବେ ବ୍ଲକ।
ନିମୁଡ଼ା ନିମୁଡ଼ା ନାଚିବେ।
ହଁ, ତାପରେ ନିମୁଡ଼ା ନିମୁଡ଼ା ନାଚିବେ, ଶୁଖୁଆ ତରକାରୀ କେମିତି ହବ ଜାଣିବେ, ଆଉ ଝାଲମୁଢ଼ି କେମିତି ପ୍ରସ୍ତୁତ ହେବ ଜାଣିବେ। ତେଣୁ
ଫିଲ୍ମଟି ବିବାଦ ହବ?
ବିବାଦ ହେଲେ ତ ବଡ଼, କାହିଁକିନା ବିବାଦ କରିବା ପାଇଁ ବର୍ତ୍ତମାନ ଲୋକ ଟଙ୍କା ଲଗେଇକି ବିବାଦ କରୁଛନ୍ତି। ଯଦି ଏମିତି ରାଜନୀତିରେ ବିବାଦ ହେଇଯାଏ, ଶ୍ରୀମୟୀ ମିଶ୍ର କଲେ ଭଲ ହବ, ଟିକେଟ୍ ବିକ୍ରି ହବ, ଶ୍ରୀମୟୀ ମିଶ୍ରଙ୍କ ପ୍ରଡ୍ୟୁସର ପଇସା ପାଇବ, ଡାଇରେକ୍ଟରଙ୍କ ନାଁ ହବ, ଶ୍ରୀମୟୀ ମିଶ୍ରଙ୍କର ସୁପରହିଟ୍ ହବ, ଶ୍ରୀମୟୀ ମିଶ୍ର ଗୋଟେ ବଡ଼ ହିରୋଇନ ଭାବରେ ଓଡ଼ିଶାରେ ତାଙ୍କର ପାଦ ଥାପି ପାରିବେ। ଏଇ ତ ଭଲ କଥା, ଆଉ କ'ଣ?
ବାପୁ, ଗୋଟେ କଥା, ଯୋଉ ପଶାପାଲି ନାଁ ଦିଆହେଇଛି, ପୂର୍ବରୁ କାଳ ଭୈରବଠୁ ନେଇକି ଅନ୍ଧ ରାଷ୍ଟ୍ର ପର୍ଯ୍ୟନ୍ତ ବିଭିନ୍ନ କଥା ଶ୍ରୀମୟୀ ମିଶ୍ର ଲେଖିଥିଲେ। ତେଣୁ କରିକି ଏଇ ଯୋଉ ପଶାପାଲିରେ ତାଙ୍କର ଆକ୍ଟିଂଟା କଣ ରହିବ? ଦ୍ରୌପଦୀର ରୂପ ରଖିବେ ନା ସେ କୋଉ ରୂପ ନେବେ?
ନା, ସେଇଟା ଆମେ କ'ଣ କହିପାରିବା? ସେଇଟା ଆମେ କହିପାରିବା ନା। ନିଶ୍ଚିତ ଭାବରେ ସିଏ ଗୋଟେ କ'ଣ ଚିନ୍ତା କରିଥିବେ ତାଙ୍କ ଭିତରେ, ସିଏ ନାୟିକାର ଭୂମିକାର ରହିବେ କି ଗୋଟେ ପାୱାରଫୁଲ ଲିଡର ଭୂମିକାରେ ରହିବେ କି କ'ଣ ରହିବେ, ସେଟା ଆମେ ତ ଜାଣିନାହାନ୍ତି। ଆମେ ତ ଦିଆସି ମାଙ୍କଡ଼ ନୁହଁ।
କରିଛନ୍ତି, ଚେସ୍ ବୋର୍ଡର କିଙ୍ଗକୁ ଧରିଛନ୍ତି।
ହଁ, ତା ମାନେ ସେ ହିରୋଇନ ଆଉ କ'ଣ, ମୁଖ୍ୟ ନାୟିକା ଆଉ କ'ଣ? ଚେସ୍ ବୋର୍ଡର ଯୋଉ ସେଟା କ'ଣ ଧରନ୍ତି, କିଙ୍ଗ, ରାଜାଟାକୁ ଧରିଛନ୍ତି। ମାନେ ଚେସ୍ ବୋର୍ଡ ତ ବାବଦରେ ମୁଁ ଜାଣିନି, ତଥାପି ଯୋଉ ରାଜା, ହଁ, ଗୋଟି ଚଳେଇବେ ମାନେ ମେନ୍ ନାୟିକା ହେବେ। ଆମେ ଫିଲ୍ମ ପୂର୍ବରୁ ଦେଖିଛନ୍ତି, କଙ୍ଗନା ରାନାଉତର ଏଇଭଳିଆ ଫିଲ୍ମ ଦେଖିଛନ୍ତି, ଆହୁରି ଆଲିଆ ଭଟ୍ଟରେ ବି ଦେଖିଛନ୍ତି, ଏଇଭଳି ଫିଲ୍ମ ଦେଖିଛନ୍ତି। ଓ ଓଡ଼ିଶାରେ ଏଇଭଳି ଫିଲ୍ମ ଯଦି ତିଆରି হয়, ନିଶ୍ଚିତ ଭାବରେ ଶ୍ରୀମୟୀ ମିଶ୍ର ଗୋଟେ ଭଲ ଅଭିନେତ୍ରୀ ହେବେ ଆଉ ଗୋଟେ ଭଲ ଫିଲ୍ମ ଓଡ଼ିଶାକୁ ଦେବେ। ଆଉ ରାଜନୀତିରେ କାହାକୁ ବିନ୍ଧିବ, କାହାର ପୋଡ଼ା ଜଳା ହେବ, କିଏ ଏ ଯୋଉ କ'ଣ କହିଲ, ଏ ଯୋଉ ବର୍ଣ୍ଣଲ କିଣିବ, ସେ କଥା ଆମେ କହିପାରିବୁ।
ମହାଭାରତ ସୁଟିଂ ହବ।
ହଁ, ଠିକ ଅଛି।
କଳିଯୁଗର ମହାଭାରତ।
ହଁ, କଳି ମହାଭାରତ ହଉ। କଳି ମହାଭାରତ ହେଲେ ବର୍ଣ୍ଣଲ ବିକ୍ରିଟା ଅଧିକ ହବ।
ଧନ୍ୟବାଦ।